ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଆଜି ବାହାରିଛି, ଏବିକା ପୁଅର ଅବିକା ଓଡ଼ିଆ କ୍ଲାସ୍ ଅଛି, ତ ତାକୁ ନେଇକି ଯିବି। ଆସିଲା ବେଳେ ସେଠୁ ମାଛ ଆଣିବାର ଅଛି, କିଛି ମାଛ ଆଣିବି। ଓ ଆଜି ହେଉଛି ରବିବାର। ତ ମୋ ସାନ ଭଉଣୀ ଶୋଇଛି, ମୋ ସାନ ପୁଅ ବି ଶୋଇଛି, ତାକୁ ଡାକିକି ମୁଁ ଯାଉଛି। ମମି ଅଲରେଡ଼ି ଗାଧେଇ ଯାଇଛି। ମୋର ଗାଧୁଆ ପାଧୁଆ ମୁଁ ସବୁ ସାରି ମୋର କୁର୍ତ୍ତୀ ଗୋଟେ ପିନ୍ଧି ଦେଇଛି। ଏଇ କୁର୍ତ୍ତୀଟା ନେଟ୍, ସରି, ନେଟ୍ କହୁଛି, ଯେଉଁ ଡ୍ରେସ୍ ମେଟେରିଆଲ୍ ଥିଲା, ଏଇଟାକୁ ମୋ ହଜବେଣ୍ଡ ଆଣିଥିଲେ ଏଠୁ ଜମ୍ମୁ କାଶ୍ମୀରରୁ। ତ ଆର ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଆର ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇ ୱାର୍କଟା ଦେଖିପାରୁଥିବେ, ପୁରା ହାତ ବୁଣା କାମ ହେଇଛି, ତ ବହୁତ ହି ବଢ଼ିଆ। ମୁଁ ଦେଖୁଛି, ଗୋଟେ ମିନିଟ୍। ଦେଖିପାରୁଥିବେ, ମିରର ବାଟେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଉଛି ସେ କୁର୍ତ୍ତୀର ୱାର୍କ। ଏଇଟା ଆଜି ମୁଁ ନୂଆ ପିନ୍ଧିଲିନି, ଏଇଟା ଅଲରେଡ଼ି 2 ଇୟର୍ସ ଉପରେ ହେଇଗଲାଣି। ମୁଁ ଏଇଟା ଥିଲା, ମୁଁ ପିନ୍ଧୁଥିଲି। ତ ଏବିକା ମୁଁ ଯାଇକି ପୁଅକୁ ଆଗେ ଟ୍ୟୁସନ୍ କାମ ସାରିଦେଇ ଆସେ। ରେଡ଼ି ତୁ? ଚାଲ।
2.5 2.5 3 କେଜି ଭିତରେ ମଞ୍ଜି ଗୋଟେ।
ଏଇଟା ମୋ ମାଛ। ସେ ଚୁଟି ଆଜି କଟା ହବ। ହଁ, ଯା ପାର୍ଲରରେ କାଟି ଦେଇ ଆସ। ଆଜି ବାରିକରେ ଆସିକି ଚୁଟି କାଟିବ, ବାରିକ ସିଗ୍ନେଚର, ମହାନଦୀ ବିହାରରେ। ସାନ ପୁଅର ତ ହେୟାର କଟ୍ ହେଇଯାଇଥିଲା, ତ ବଡ଼ ପୁଅକୁ ଧରିକି ମୁଁ ଅଲରେଡ଼ି ପଳାଇ ଆସିଛି। ତାର ବି ଟିକେ ହେୟାର କଟ୍ ଏଠି କରେଇଦେବି। ତ ବାରିକ ସିଗ୍ନେଚର୍, ତ ମୁଁ ଏଠିକି ଆଜିକି ପ୍ରଥମ ଥର ପାଇଁ ଆସିଲି, କିନ୍ତୁ ବହୁତ ହି ବଢ଼ିଆ ବିହେଭିଅର୍, ବହୁତ ଭଲ, ଫ୍ରେଣ୍ଡଲି। ତା ସହିତ ମୋ ପୁଅର ଯେଉଁ ହେୟାର କଟ୍ଟା ବି ଦେଲେ, ମୋତେ ବି ବହୁତ ପସନ୍ଦ ଆସିଲା। ସେ ମୋତେ ଫଟୋଜ୍ ବି ଦେଖେଇଲେ କି ଆପଣ କେମିତିଆ ହେୟାର କଟ୍ ଦେବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ଫଟୋଜ୍ ବି ଅଛି। ତ ମୁଁ ଯେମିତି ଚଏସ୍ କଲି, ସେମିତି ହିଁ ସେ ହେୟାର କଟ୍ଟା ଦେଲେ, ମୋତେ ବହୁତ ଭଲ ଲାଗିଲା। ଆଉ ବଡ଼ ପୁଅର ବହୁତ ଗୁଡ଼ିଏ ଚୁଟି ହେଇଯାଇଥିଲା, ତ ସ୍କୁଲ କାଲି ଖୋଲି ଯାଉଛି, ତ ବାଧ୍ୟ ଆମେ ହେୟାର କଟ୍ କରିବୁ। ତ ମୋତେ ଟିକେ ପିଲାମାନଙ୍କର ଚୁଟି ଅଧିକା ରହିଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଲାପରବାହୀ କରେ ପିଲାମାନଙ୍କ ହେୟାର କଟ୍ କରିବାରେ। ମୋତେ ଟିକେ ଭଲ ଲାଗେ ତାଙ୍କ ଚୁଟିରେ ହାତ ଲଗେଇବାକୁ। ତ ବାରିକ ସିଗ୍ନେଚର୍ ଆଜି ବହୁତ ହି ବଢ଼ିଆ ରହିଲା। ତୋ ପାଇଁ ଆଣିଥିଲି ପିତା ଶାଗ। ମୁଁ କହିଲି ତୁ ତ ଆଜି ଖାଇବୁନି ଆଇଁଷ, ତୋ ପାଇଁ ଟିକେ ପିତା ଶାଗ ନେଇ ଆସିଲି। ବାଛିବିନି, କାଲି ଖାଇବୁ ସୋମବାର। ତାକୁ ନେଇକି ଗଲି, ତା ଚୁଟି କଟେଇକି ନେଇକି ଆସିଲି। ଏଇଠି ଗୋଟେ ବାରିକ ସିଗ୍ନେଚର ହେଇନି? ହଁ, ଏଇଠି ନୁହଁ, ମହାନଦୀ ବିହାରରେ। ହଁ, ସେଇଠି କାଟିଛି, ଭଲ କାଟିଛି। ପୁଳାଏ ଚୁଟି ହେଇଥିଲା କାଲି ସ୍କୁଲ। ହଁ, ଗାଡ଼ି ଧୋଇବାକୁ ପଡ଼ିବ। ତା ସାଙ୍ଗରେ ଆଗ ଗାଡ଼ି, ମୋ କାରର ଆଗ ଚକାଟା କ'ଣ ଇଏ ଅଛି, ଟିକେ ହାୱା ପଳେଇଛି, ଅଳ୍ପ ଅଛି। କେଜାଣି ଗ୍ଲୁକୋ ବସିଲେ ଦବି ହେବନି, କ'ଣ ହବ କେଜାଣି, ଯାଇ ହବ କି ନାହିଁ କେଜାଣି। ହଁ।
କଣ କରିବ? କଣ
ଇଏ କ'ଣ ଶୋଇପଡ଼ିଛି? ମୋର ପାର୍ସଲ ଆସିଥିଲା ନା? ରହ ମ, ଲାଇଟ୍ଟା ଲିଭା। ଖରାବେଳେ ଶୋଇ, ରାତିରେ ଶୋଇ, ଦିନରେ ଶୋଇ, ସବୁବେଳେ ଖାଲି ସ୍ଲିପିଂ ମୋଡ଼କୁ ପଳଉଛି।
ମୁଁ ଦେଖିଦେଇଛି ଖଣ୍ଡ।
ଟିକେ ଖୋଲିଦେଲୁ। ଖରା।
ଧରନ୍ତି।
ଏଇଟା ମୁଁ ଆଣିଛି, ଗୋଟେ ଆଣିଥିଲି ଟ୍ୟାନ୍ ରିମୁଭର। ଆଁ ଗୋରା, ଆହୁରି ଗୋରା। ଏଇଟା ଏବେ ବହୁତ ମାନେ ଚାଲିଛି, ଗ୍ଲୁଟାକୋଜିକ୍ ସ୍କିନ୍ ପଲିଶ କ୍ଲିୟର ରହ, clear tan in 20 minute, pH balanced। ଏଇଟାକୁ ସେ ମନା କରିଛି ଆଇବ୍ରୋରେ, ନିଶରେ ଆଉ ଦାଢ଼ିରେ ୟୁଜ୍ କରିବେ ନାହିଁ।
ତୋର ତ ଦାଢ଼ି ନାହିଁ, ନିଶ ନାହିଁ।
ଯଦି ପୁଅ ପିଲା ୟୁଜ୍ କରିବେ, ଦାଢ଼ି ନିଶ ଯଦି ଥିବ ଲଗେଇବେ।
ଗୋଟେ ଗିନା ବି ଦେଇଛି ରେ, ପ୍ଲାଷ୍ଟିକ୍ ଗିନାଟେ। ଦେଖା ଟିକେ। ଦେଖା, ମୁଁ ଅଣ୍ଡା ଆମଲେଟ୍ ନା।
ଅଣ୍ଡା ଆମଲେଟ୍ କରିବି ଏଥିରେ ଖାଇବି।
ଆଗେ ମୋ ହାତରେ ଟ୍ରାଏ ମାର।
ନିକୋନି ଦେଖିଲୁ, ଦେ। ଥାଉ, ରଖିଥା ତାକୁ। ଆଗେ ତାର ଇନଷ୍ଟ୍ରକ୍ସନ୍ ପଢ଼ିକି ଆମକୁ ୟୁଜ୍ କରିବାକୁ ପଡ଼ିବ।
କଣ?
କି ବେଲୁନ ଡବା ଗୁଡ଼ା କ'ଣ ଖଟ ଉପରେ?
କେତେ ବଡ଼ ବେଲୁନ ତ ଜଣା ଅଛି, ତୋ ସାଇଜର ପୁରା।
ମୁଁ ପୁରା ହାଲିଆ ହେଇଯାଇଛି।
ମାମା ସାଇଜର ନୁହେଁ?
କରିବି ଓ ମା। ମୁହଁରେ ଏ ସନସ୍କ୍ରିନ୍ ଲଗେଇ ଯଦି ତୁ ସ୍କୁଟି ଚଲେଇକି ଯିବୁ, ସବୁ ଯାକ ଧୂଳି ଆସି ତୋ ମୁହଁରେ ପିଚି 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 ହେଇ ଲାଗିଯାଉଛନ୍ତି।
ସାଙ୍ଗେ ଗୋଟେ କାର୍ଡ ମିଳିବ।
ମମି, ତୁ ମାଛ ଭାଜିଲୁଣି? ମୁଁ ମାଛ ନେଇ ଆସିଥିଲି। ମୋତେ ଆଜି ଆଉ ଟାଇମ୍ ହେଲାନି। ମୁଁ ଅବିକା ଦୌଡ଼ି ଦୌଡ଼ି ଖରାରେ ଯାଇକି ଆସିଲି। ହଁ, ମଟନ୍ ଝୋଳରେ ପକେଇଦବା, ସେ ଯେଉଁ ଚମ୍ପାରନ୍ ମଟନ୍ ଝୋଳ। ହଁ, ଦେ, ଉଠିଯା, ମୁଁ ସେ ବାସନ ଧୋଇଦେବି, ଉଠ। ନା ଦେ, ଉଠିଯା, ଉଠିଯା, ମୁଁ କରିଦେଉଛି। ମୋର ସରିଲାଣି, ମୁଁ ଖାଲି ଡ୍ରେସ୍ଟା ଚେଞ୍ଜ କରିବି, ତାପରେ ପୁଣି କାର୍ଯ୍ୟ। ଏଇ ଆଉ ଟିକେ ଚା ବଳିଛି, ମୁଁ ଟିକେ ଚା ପିଇଦିଏ। ହଁ, ଏଇ ଦୁଇଟା ତ। ହଉ, ମୁଁ କାଟି ଦେଉଛି। ଏଇଟା କ'ଣ ଛେତରା ହେଇଯାଇଛି ପୁରା। ହଁ ବା, ବେଶୀ ନୁତୁ ନୁତୁ ହେଇଯାଇଛି, ଏଇଟା ଦାଗ ହେଇଯାଇଛି। ହଁ, ମୁଁ କାଟି ଦେଉଛି ତାକୁ। ପୁରା ବଡ଼ ମାଛ। ଲାଇଟ୍ ଲଗେଇଲୁ, ଦୁଇଟା ଯାକ ଲାଇଟ୍ ଲଗେଇ ଦେଉଛି। ଓହୋ ମାଲୋ, କାଲିଠୁ ସ୍କୁଲ, ତ ସେଇ ଟେନସନ୍ରେ ମୁଁ ଅଧା ଶୁଖିଯିବି ହେଇକିରିକା। ତ ମୁଁ ଅବିକା ମୋର ଇଏ ଗୁଡ଼ାକ ମୁଁ ଶୀତିଲେଇଛି, ଚୁଡ଼ି ଟ୍ୟାନ୍ ହେଇଯାଇଛି, ଦେଖିପାରୁଥିବେ କେମିତି ଅଧା କଳା ଅଧା ଗୋରା ଅଛି ମୋର। କାହିଁକିନା ଯେଉଁ ଜାଗାରେ ଚୁଡ଼ି ରହିଛି ସେ ଜାଗା ଟିକେ ହାଲକା ସଫା ଅଛି, ଆଉ ଯେଉଁ ଜାଗାରେ ଚୁଡ଼ି ନାହିଁ, ଚୁଡ଼ି ମୁଁ ତ ଏତେ ଏତେ ପିନ୍ଧିଥିଲି, ତ ବାହାର କରିସାରିଲା ପରେ ଏମିତି ହେଇଯାଇଛି। ଓକେ, ତ ଏବିକା ମୁଁ ଯେଉଁଟା ଆଣିଛି ଏଇଟା ୟୁଜ୍ କରିବି, ଦେଖିବି ଯଦି ମୋତେ ଏଇଟା କାମ ଦେଲା ତାହେଲେ ଆପଣମାନେ ବି କିଣିକି ୟୁଜ୍ କରିବେ। ମୁଁ ଏଇଟା ପ୍ରମୋଟ୍ କରୁନି, ମୋତେ ସେ ଟଙ୍କାଟେ ବି ଦେଇନି। ଆଉ ହଁ, ମୁଁ ପାଦରେ ବି ଏଇଟା ଲଗେଇବି। ମୋ ପାଦ ବି ଯାଇଛି 4 5 0। ଆଉ ଏଇଟା ଆମର ଲି ମ୍ୟାଡ଼ାମ୍, ତାକୁ ଗୋଳେଇ ଗାଳେଇକି ମୋର ଲଗେଇଦେବା। ଏଇ ଗୁଡଲି, ମୋର ଆଜି ପୁରା ଟ୍ୟାନ୍ ଏ ବି ପିଠି ପିଠି ବି ହେଇଯାଇଛି। ସେ ଯେଉଁ ଡିପ୍ ନେକ୍ର ଇଏ ଥିଲା, ମୁଁ ମଙ୍ଗଳସୂତ୍ରଟା ବି ଥୋଇଦିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏ ପ୍ରଡକ୍ଟ।
କିନ୍ତୁ ବୁଦ୍ଧୁ ବନେଇ ପଇସା ନଉଛନ୍ତି, ବୁଦ୍ଧୁ ବନେଇ ପଇସା ନଉଛନ୍ତି।
ବୁଦ୍ଧୁ ବନେଇ ପଇସା।
ଦିଟା ଜାଗା ହାତ ଦେଖା।
ଏ ହାତରେ ମୁଁ ଲଗେଇନି, ଏ ହାତରେ ମୁଁ ୟୁଜ୍ କରିଥିଲି।
କିଛି ଫରକ ନାହିଁ।
କିଛି ଫରକ ନାହିଁ।
କୋଉ ଗୋଟେ
ଟ୍ୟାନ୍ ନା ୱାନ୍ କିଛି ଯାଉନି। ୱେଷ୍ଟ ଅଫ୍ ମନି। ଏଟାକି ମୁଁ ଗୋଟେ ଗୋଡ଼ରେ ବି ଲଗେଇଥିଲି, ଦେଖାଯାଉଛି ତତେ?
ଦିଟା ଜାଗା ଗୋଡ଼ ସେମ୍ ଲାଗୁଛି।
ସେମ୍ ହିଁ ଲାଗୁଛି।
ଟ୍ୟାନ୍ ଯୋଉଠି ଯାହା ସେଇଠି ଅଛନ୍ତି। ଏ ନି କ'ଣ ଏଇଟା? ନି କ ନି।
ନିକୋନି।
ନିକୋନି।
ବେକାର ବେକାର ପ୍ରଡକ୍ଟ।
ବେକାର ଜିନିଷ, ଆକୁ ଆଣନ୍ତୁନି କି ୟୁଜ୍ କରନ୍ତୁନି।
Waste of money. ମାନେ ବା ମୋ ଭଳିଆ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ଭାବୁଥିବେ ଯେ ଆମର ଟ୍ୟାନ୍ ପଳେଇବ, ପୁରା ୱେଷ୍ଟ। ଏଇଟା ହେଉଛି bleach, one type of bleach ଏଇଟା, ଯେଉଁଟାକି ଆମର ରୁମ ଗୁଡ଼ାକୁ ପୁରା ଗୋଲ୍ଡେନ୍ କଲର୍ ମୋର କରିଦେଇଛି ହାଲକା ହାଲକା।
ପୁରା ବ୍ଲିଚ୍ର।
ହଁ, ବ୍ଲିଚ୍ର ସ୍ମେଲ୍ ଯାହା ଇଏ ସେଇଆ। ଏଇଟା ବ୍ଲିଚ୍। ଆପଣଙ୍କ ମାର୍କେଟରେ ଆମର ଯେଉଁ ଅକ୍ସି ବ୍ଲିଚ୍ ଆସୁଛି ବା ଫେମ୍ର ବ୍ଲିଚ୍ ଆସୁଛି, ମୁଁ କହିବି ସିଏ ବରଂ ଭଲ, ଆପଣ ତାକୁ ଲଗାନ୍ତୁ। ପଇସା 1200 ଟଙ୍କା, ଛି, ବେକାରିଆ ଜିନିଷ। ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି କି ଆଜି ଆମର ରାତିରେ, ମୁଁ କହିଥିଲି କି ନାହିଁ ମୋର ମନେ ନାହିଁ, ଆପଣଙ୍କୁ କହିଥିଲି ଯେ କି ଆଜି ରାତିରେ ଯିବାର ଅଛି ଆମର ଜଙ୍ଗଲ ଭ୍ୟୁକୁ ଆମେ ଯିବୁ, କାହିଁକିନା ମହାରାଣୀ ଆମର ଅଳ୍ପ ଦିନ ପରେ ପଳେଇବେ। ତ ତାଙ୍କୁ ଆମେ ଖୁସି କରିବା ପାଇଁ ନେଇକି ଯାଉଛୁ ଜଙ୍ଗଲ ଭ୍ୟୁ, ଜଙ୍ଗଲରେ ଛାଡ଼ି ଦେଇ ଆସିବୁ। ତମ ଆଖି ତମେ ତ ମାଗି ମାଗି ଦେଲନି, ବାଧ୍ୟ ହେଇକି ଡୁପ୍ଲିକେଟ ଆଖି ଆଣି ଲଗଉଛୁ ଆଉ। ଲେନ୍ସ ଲଗେଇଛୁ ତ ସେଇ କଥା କହୁଛୁ।
ଏଟା ହଉଛି ଓରିଜିନାଲ।
କୋଉଟା କୋଉଟା ଟିକେ ଦେଖାନ୍ତୁ, ଆଙ୍କର ହଉଛି ଓରିଜିନାଲ।
ପେଟେଣ୍ଟ। ଏଇଟା ହଉଛି ଓରିଜିନାଲ ପେଟେଣ୍ଟ ଆଖି। ଲେନ୍ସ ଲାଗିଛି ଓରିଜିନାଲ। ତୁମେ ସବୁ ଡୁପ୍ଲିକେଟ ବାଲା।
ଆମେ ଡୁପ୍ଲିକେଟ ତ ଡୁପ୍ଲିକେଟରେ କାମ ଚଳଉଛୁ। ଚଷମା ପିନ୍ଧିକି ତ ଯିବୁନି, ପାୱାର ବାଲା ଲଗେଇ ଦେଇଛି ଲେନ୍ସ। ଆୟୋ।
ଏଟା ଗଭର୍ଣ୍ଣମେଣ୍ଟ ଘରୁ ପେଟେଣ୍ଟ ହେଇକି ଆସିଛି।
ଗଭର୍ଣ୍ଣମେଣ୍ଟ ଘର ଆଉ ଭଲ ହେଲା ଆଉ ତମକୁ ଗଭର୍ଣ୍ଣମେଣ୍ଟ ଘର, ଆମକୁ ତ ଗଭର୍ଣ୍ଣମେଣ୍ଟରୁ କିଛି ମିଳିଲାନି। ଯିବା ତ ଜଙ୍ଗଲ ଭ୍ୟୁରେ ପହଞ୍ଚି ସାରିଲା ପରେ ଆମେ ଆଜି କ'ଣ ଅର୍ଡର ଦେଇ ଖାଇବୁ? ପେଟରେ ଜାଗା ହିଁ ନାହିଁ। ମୁଁ ଅଲରେଡ଼ି ଗୋଟେ ଗ୍ୟାସ୍ ଟାବଲେଟ୍ ଖାଇସାରିଲିଣି।
ସକାଳେ ଆମେ ଖାଇଥିଲୁ ଆଜି ପଖାଳ ଭାତ, ମାଛ ଭଜା। କ'ଣ ମୋ ନାକରେ ଗୋଟେ ଲାଗିଛୁ? ହଁ, ଖାଲି ତ ହଁ ହଁ ହ୍ୟାଲୋ। କିଏ ଗୋଟେ କୋଉଠି ଗୋଟେ ଶୁଣିଥିଲି ବା କମେଡି ଯେ, କାହା କମେଡି କେଜାଣି ମନେ ପଡୁନି।
ହଁ, ମୋ ମୁହଁରେ ପୁରେଇ ଦଉନୁ ଫୋନଟାକୁ।
ତୁ ଦେଖାଯାଉନଥିଲୁ ବା।
ଲାଗିଲା ଆଜି ଚିକେନଟା?
ହଁ, ତମେ ଆଜି ଇଏ ଆଣିଥିଲେ ଚିକେନ, ତାଙ୍କର କୋଉଠି ଗୋଟେ ହଉଥିଲା ଫିଷ୍ଟ ନା କ'ଣ, ଚମ୍ପାରନ ଚିକେନ, ଚମ୍ପାରନ ଚିକେନ। ମତେ ଡାକୁଛୁ କ'ଣ?
ଏଇଟା ଗଜା ହେଇଗଲାଣି।
ହଁ, ଆରଟା ହେଇଛି ଦେଖି।
ନା।
ହଁ, ଆରଟା ଟିକେ ଟିକେ ବାହାରିଲାଣି।
ଟିକେ ଟିକେ ବାହାରିଲାଣି।
ହଁ, ଗଜା ବାହାରିଛି ବା। ସେ କାଲି ସକାଳକୁ ବାହାରି ଯାଇଥିବ ନା?
ତାକୁ କପଡ଼ା ଦେଇଦିଅ।
ହୁଁ, ନୂଆ ଆସିଛି ଜିନିଷ, ଆ ଦେହରେ ଗଜା ହଉଛି। ଦେଖି ଆଉଥରେ ଦେଖନ୍ତୁ, କାଢୁନ ଟିକେ। ଆଜି ସକାଳେ କେତେ ଲମ୍ବା ଲମ୍ବା ସ୍ପ୍ରାଉଟ୍ସ ବାହାରିଛି। ନାଇଁ? ବଢିଆ ଆଉ। ତମେ ଖାଇବ ଆଉ। ସେ ପାନଟା ଛାଡ଼ ଦୟା କରିକିରି।
ଦେଖ କେତେ ଗୁଡ଼ା ହେଲାଣି। କାଲି ଏଇଟା ଖାଇବା।
ନାଇଁ, ଆଗେ ପାନ ଛାଡ଼, ତାପରେ ସେଟା ଦେବି ଖାଇବାକୁ।
ମୁଖବାସ ଖାଉଛି, ପାନ ଖାଉନି।
ଆଁ କଲ ମୁଖବାସ। ଇଏ ସେ ଦାନ୍ତ। ହଁ, ବାହାରୁଛି ବା ଗଜା।
ହୁଁ।
କ'ଣ ଯାକ ତ ଉଲଟେଇ ଉଲଟେଇ କରୁଛ? ଏଟା ଆମାଜନରୁ ଆଣିଥିଲ?
ହୁଁ, ଦେଖ।
ଆମେ ଆମର ବାହାରିଲୁ। ଜଣେ ରାଗିଛି, ଆମ ସହିତ ଯିବନି, ସେ ହେଉଛି ମୋ ବଡ଼ ପୁଅ। ତାର ରାଗିବାର କାରଣ ହେଉଛି ସେ କହୁଥିଲା ଜିପ୍ସିରେ ଯିବ। ତାଙ୍କର ଗୋଟେ ଜିପ୍ସି ଅଛି, ତ ସେଥିରେ ଯିବ ବୋଲିକି ତାଙ୍କର ପ୍ରୋଗ୍ରାମ୍ ଥିଲା। କିନ୍ତୁ ଆମେ ଯଦି ମନା କରୁଛୁ ଯେ ଖୋଲା ସେଇଟା, ବାଇଚାନ୍ସ ବାଟରେ ବର୍ଷା ହେବ ବା କିଛି ହେବ ତ ଆମେ ହଇରାଣ ହେଇଯିବୁ। ସେଥିରେ ରାଗ ପଶିଗଲା, ସେ କହିଲା ମୁଁ ଯିବିନି। ମୁଁ କହିଲି ଯା। ଓହୋ, କି ଗରମ ଦେଖନ୍ତୁ। ଆଜିରେ କୁଆଡ଼େ ଯିବାକୁ ମନ ବି ହେଉନି। ସେ ବ୍ରିଜା ଚାବି ତମେ କ'ଣ ତାକୁ କହିଥିଲ? ମୁଁ ଜାଣିନି। ତମେ କ'ଣ ଚାବି ନେଇକି ଆସିନ? ହଉ, ମୁଁ ଜାଣିନି ସେ ଆଣିଛି କି ନାହିଁ।
ଏବେ ଏଇଟା।
ଏଇ ଜଙ୍ଗଲ ବି ଲେଖା ହେଇଛି।
ଲେଖା ହେଇଛି। ଗାଡ଼ି ଏଇଠି ରହିବ ବୋଧେ, ପାର୍କିଂ।
ବାରଙ୍ଗ ଅଛି, ଅଲଗା ବି ଅଛି।
ବେଟା।
ଆଉ ଗୋଟାରେ ତ ରାଗ ପଶିଗଲା, ସେ ଆସିଲାନି।
ଯିବା। କ'ଣ ଖାଇବୁ କହ? Bamboo chicken, bamboo mutton ଯିବା।
ଗରମ ତ ହେଉଛି ଆଉ ବାହାରେ କିଏ ବସିବ? ଏଇଟା ବାହାରଟା, ଏଇଟା ଏସି। ଯୋଉଠି ପାଇବା ବସି ପଡ଼ିବା। ଏଇଟା ଯୋଉ ତିନି ତିନିଟା ଅଛି, ଆମେ ତିନି ତିନି ଅଛି ଆଉ ଏ ତିନି ତ ନାହିଁ, ଆମେ ପାଞ୍ଚ ଅଛୁ।
ଗୋଟେ ଫ୍ୟାନ୍ ଦେଲ। ଫ୍ୟାନ୍ ହେଲେ ଏଇଠି ବସ। ଆଉ ତାହେଲେ ଏଇଠି ବସ। ହଁ।
ଦିଦି ତାର ରିଶୁର ବାପା କହିଲେ ଯେ କି ସକାଳୁ
ଅଫିସରେ ଯୋଉ ପଡ଼ିଛି ଇଏ ସେଇ।
ବାପା କହିଲେ ଯେ ଆମେ ଗଲାବେଳକୁ କ'ଣ ଟିକେ ରିଶୁ ପାଇକି କ'ଣ ଟିକେ ନେଇକି ଯିବା ଖାଇବା ପାଇଁ, ତାକୁ ପଚାର। ମୁଁ କହିଲି କିଛି ପଚରା ପଚରି ନାହିଁ, କିଛି ନିଆ ବି ଯିବନି।
ଏଇ ଗୁଣ୍ଡୁରି ମିଳିବ? ଗୁଣ୍ଡୁରି ବାଡ଼େ।
ଗୁଣ୍ଡୁରି ଖାଇବ?
ଗୁଣ୍ଡୁରି ଖାଇବ?
ଏଟା ଲେଖା ହେଇଛି ଗୁଣ୍ଡୁରି ବାଡ଼େ। ସିଜନାଲ, ଏଟା ସିଜନରେ ମିଳେ।
ଆସିବ, ଡାକ, ପଚାର।
ପୁଅ, ଏଠିକି ଆସିଲ।
ଭାଇ, ତମର ସ୍ପେଶାଲ ଆଇଟମ୍ କ'ଣ? ତମର ସବୁଠୁ ଭଲ ଟେଷ୍ଟ କ'ଣ?
ଯେତେବେଳେ ବି ଆସେ କି ଛୁଆବେଳେ ବି ସବୁବେଳେ।
କୋଉଟା ସ୍ପେଶାଲ?
ହଉଛି ତ ସବୁ, କିନ୍ତୁ ତମ ଟେଷ୍ଟ କୋଉଟା?
ଏଇଟା ଚଖେଇ ପାରିବ କୁନ୍ଦୁରି? ଏବେ ସିଜିନ୍ ନୁହଁ।
କୁନ୍ଦୁରି କ'ଣ?
କୁନ୍ଦୁରି ଗୋଟେ ଚଢ଼େଇ, ଛୋଟ ଚଢ଼େଇ।
ଚଢ଼େଇ। କୋଉ ସିଜିନ୍ ହେଉଛି ତମର?
ଶୀତ ଋତୁ।
ଶୀତ ଦିନେ ଭଲ ଗୋଟା କରିବା ପଚାରିକି ଆସିବ।
ଗୁଣ୍ଡୁରି ଖାଇବାକୁ।
ଖାଇଛ ଗୁଣ୍ଡୁରି? ଶୀତ ଦିନେ ଆସି ବାପା ଖାଇଲେ ଗୁଣ୍ଡୁରି।
କଣ ଅର୍ଡର ଦଉଛୁ ଦେ। ମୁଁ ତ ସକାଳୁ ଖାଇଛି।
ପେଟରେ ଜାଗା ନାହିଁ ଯାହା।
ମଟନ୍ ନେବେ ଯଦି ବାମ୍ବୁ ମଟନ୍ ସ୍ପେଶାଲ।
ହେଇଯିବ ପୁରା ପ୍ଲେନ୍।
ହଉ ରୁହ ରୋଶନ, ବସ୍ତା ବସ୍ତା।
ଗୋଟେ ମିଆଉଁ।
ଏଇଠି ତାକୁ ଦେଖିକି ସମସ୍ତେ ଶୋଇପଡ଼ିବେ।
ଗାଦୁଲୁ କୋଳରେ ଏଠି ମିଆଉଁଟା ଛୋଇଲାଣି।
ଦାଦୁ।
ଏଇ ବଢିଆ ଆରାମରେ ଶୋଇପଡୁଛି।
ହଁ, ସେ କେମିତି ଚାହୁଁଛି, ଓହୋ।
ହଁ, ଖାଇବା ଦିଆହବ, ବ୍ୟସ୍ତ ହବନି। ଖାଇବୁ, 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 ବାମ୍ବୁ ଖାଇବୁ, ବାମ୍ବୁ ଖାଇବୁ।
ଆମେ ଏଠି ରିଲ୍ସ ସୁଟ୍ କରୁଥିଲୁ, ସେଠି ଗୋଟେ ବିଲେଇ ଆସିଗଲା ଆମ ସାଙ୍ଗରେ ଟିକେ ଗେଲା ହେବାକୁ। ତାକୁ ନେଇଯାଏ ଘରକୁ, ଭାନି ଚଟଣି କରିଦେବ ତାର।
ବାପା, ଆମ କିଟି ଚମ୍ପି ମାଷ୍ଟର।
ଚମ୍ପି କୁଆଡ଼େ ପଳେଇଲା?
ଚମ୍ପି କୁଆଡ଼େ ଗଲା କେଜାଣି? ମିଆଉଁ ଗ୍ରୀନ୍ ଆଖି ଚୁଡ଼ିଟା।
କୁକୁର ଛୁଆ ଭଲ ଲାଗନ୍ତି, ବିଲେଇ ଛୁଆ ବଢ଼ିଆ ଲାଗନ୍ତି। ଗାଦୁଲ କେ ନଉଥିଲୁ ତ ଧରିବା ପାଇଁ।
ହଁ, ଆଗେ ହାତ ଧୁଅ। ବିଲେଇ ଧରିଥିଲୁ। ଅଂଶୁ, ହାତ ଧୁଅ ଆସିକି। ବୁଲି ହାତ ଧୁଅ। ଆମର ଖାଦ୍ୟ ଆସିଗଲା। ଚલો ଚલો। ବାପା ଫୋନ୍ କଲେ ମୋର ଏଇ ଗୀତଟା ହିଁ ବାଜେ, तुझ में रब दिखता है यारा मैं क्या करूं। ଆମ ପୁଅ କେମିତି ହ୍ୟାଣ୍ଡ ୱାଶ୍ କରୁଛି ଦେଖ।
ରୁଟି ରୁଟି ବଟର ରୁଟି କହିଲେ।
ରୁଟି, ସେ ତନ୍ଦୁରୀ ରୁଟି କହିଲେ ବା, ତାଙ୍କର ନାହିଁ ଆଉ ଇଏ ସେ ତ କହିଲେ ବଟର ରୁଟି। ଏଇଟା ହେଉଛି ବାମ୍ବୋ ବିରିୟାନୀ। ଏଇଟା ଆମର ଲି ମ୍ୟାଡ଼ାମ୍ ଅର୍ଡ଼ର ଦେଇଛନ୍ତି।
ଏଇଟା ଆକ୍ଚୁଆଲି ବାଉଁଶ ଭିତରେ ଆଗରୁ ପଶିଛି, ତିଆରି ହେଇକିନା ହାଫ୍ ହେଇଯାଇଛି। ତମେ ଖାଲି ଟିକେ ପୋଡ଼ି ଦେଇକିନା ନେଇ ଆସୁଛ, ନୁହଁ?
70% ହେଇକି ସାର୍ ଅଛି।
ହଁ, ସେଇଆ କୁହ, 70% ହେଇଯାଇଛି।
ସବୁ କଣ ବିରିୟାନୀ ହବ କଞ୍ଚା ରାଇସ୍ରେ?
ହଁ, କଞ୍ଚା ରହିଯିବ।
କଞ୍ଚା ଯଦି ପୋଡ଼ିକିନା ଦେଖେଇଦେଲ, ତାହେଲେ ଆମେ ଜାଣିବୁ।
କଞ୍ଚା ରାଇସ୍ କେମିତି ହବ?
45 ମିନିଟ୍ ଲାଗିବ, ମୁଁ କିନ୍ତୁ କରି ଦେଖେଇଦେବି। ମୋ ତ ଚ୍ୟାଲେଞ୍ଜ ମାରିବନି, ମୁଁ କରି ଦେଖେଇଦେବି, କିନ୍ତୁ 45 ମିନିଟ୍ ଲାଗିବ। ଲି, ତୁ ବା ମଟନ୍ ଖାଉଥିଲୁ।
ମଟନ୍ ବିରିୟାନୀ। ପୁରାପୁରି ଆଜି ଓଦା ହେବାର ଚାନ୍ସ ଅଛି। ଚଲ ଚଲ ଚଲ, କାଇଁ କ'ଣ ଏଇଟା? ଚଲ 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 ଚଲ, ଗାଡ଼ି ଭିତରେ ପଶ। ବର୍ଷା ହେଲା। ମୋ ପୁଅ କହୁଥିଲା ଏଇଥର ଜିପ୍ସିରେ ଆସିଥାନ୍ତା। ଓହୋ, କହୁଥିଲା ସେ।
ଦେଖା ଟିକେ, ଦେଖା ଟିକେ ମୁହଁରେ। ନା, ମୁଁ ଲୁଚେଇ ଦଉଛି ତାର ସୁନ୍ଦଲିଆ ଗୁଲୁଗୁଲିଆ ମୁହଁଟା।
ମାନିନେଲି ନା।
ହଁ, ମାନିଗଲୁ ନା। କୁନି ଛୋଟ, ତୁ ରାଗି ଯାଉଛୁ କାଇଁ ଏତେ? ଫୁଙ୍କୁଚୁଲି ଦେଖ, ସମସ୍ତଙ୍କୁ କହୁଛି ଏ ଗୋଲ ଗୋଲ ଇଏରେ କଣ ଫୁଙ୍କ, ଫୁଙ୍କି ସାରିକି ଏମିତି କଣ କରିଦଉଛି।
ଏ ରହ, ବାପା ଗାଡ଼ି ଚଲଉଛନ୍ତି।
ଏଇ ଶୁଣୁ।
କଣ ଖାଲି ଫୁଙ୍କୁଛି?
ଫୁଙ୍କୁଛି, ଏମିତି କରିଦଉଛି, ତାପରେ ବର୍ଷା କାଚୁଛି।
କାଚୁଛି ପକେଇ ବର୍ଷା। ଏଥିରେ କଣ ନା ଜିପ୍ସିରେ ଆସିଥାନ୍ତ, ଖୋଲା ଆକାଶରେ ବୁଲିଥାନ୍ତେ କୁଆଡ଼େ।